ଆସିଲା ଦ୍ୱିତୀୟ ଦଫା ଅଦିନିଆ ବର୍ଷା କ୍ଷୟକ୍ଷତି ଜନିତ ରିପୋର୍ଟ। ରାଜସ୍ୱ ମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି 5 ଜିଲ୍ଲାର ଜିଲ୍ଲାପାଳ। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, କଟକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ତେବେ କଟକ ଏବଂ କେନ୍ଦ୍ରାପଡ଼ାରେ କ୍ଷୟକ୍ଷତି ହୋଇନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ପୁରୀ, ଯାଜପୁର ଏବଂ ଜଗତସିଂହପୁରରେ କ୍ଷୟକ୍ଷତି ହୋଇଛି। ଏସବୁ ଜିଲ୍ଲାରେ ମୋଟ 10,000 ହେକ୍ଟର ଜମିରେ ଧାନ ଫସଲ କ୍ଷତି ହୋଇଛି। ମାସେ ଭିତରେ ଏସବୁ ଜିଲ୍ଲାରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି।
ପ୍ରାୟ 10,000 ହେକ୍ଟରରୁ ଅଧିକ କ୍ଷୟକ୍ଷତି ହେଇଛି, ଫସଲ ହାନି ହେଇଥିବାର ରିପୋର୍ଟ ଆସିଛି। ବାକି କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ କ୍ଷୟକ୍ଷତିର ରିପୋର୍ଟ କିଛି ଯାହା ଆସିଛି, ସେଥିରେ କ୍ଷୟକ୍ଷତି ହେଇନାହିଁ ବୋଲି ଦର୍ଶାଯାଇଛି। ତେଣୁ ଯେଉଁ ତିନୋଟି ଜିଲ୍ଲାରୁ ଆସିଛି, ତାଙ୍କୁ ଆମେ ଯଥାଶୀଘ୍ର ସହାୟତା ଦେବା ପାଇଁ ବ୍ୟବସ୍ଥା କରୁଛୁ।